ଜଙ୍ଗଲରୁ ପୁଳାପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଭୋପାଳରେ ମେଣ୍ଡୋରି ଜଙ୍ଗଲରେ ଆୟକର ବିଭାଗର ଚଢ଼ାଉ। ଏକ ପରିତ୍ୟକ୍ତ କାରରୁ 52 କେଜି ସୁନା ଜବତ ହୋଇଛି। ଏହାର ମୂଲ୍ୟ 40 କୋଟି 47 ଲକ୍ଷ ଟଙ୍କା ହେବ। ସେହିପରି ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଜବତ ହୋଇଛି। 10 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ମଧ୍ୟପ୍ରଦେଶରେ ପ୍ରମୁଖ ରିଅଲ ଇଷ୍ଟେଟ୍ ଗ୍ରୁପ୍ ଉପରେ ଚଢ଼ାଉ ବେଳେ ଜଙ୍ଗଲରୁ ବିପୁଳ ପରିମାଣର ସୁନା ଓ ଟଙ୍କା ଜବତ ହୋଇଛି। ଏ ସୁନା ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା ବୋଲି କୁହାଯାଉଛି। ଏହି ଚଢ଼ାଉରେ ଆୟକର ବିଭାଗର ଅଧିକାରୀଙ୍କ ସହିତ 100ରୁ ଅଧିକ ପୋଲିସ ସାମିଲ ଥିଲା। ଜଙ୍ଗଲରେ ଏକ ଅବ୍ୟବହୃତ କାର୍ ଥିବା ନେଇ ସୂଚନା ମିଳିବା ପରେ ରତିବାଡ଼ର ମେଣ୍ଡୋରି ଜଙ୍ଗଲରେ ଚଢ଼ାଉ ହୋଇଥିବା କହିଛନ୍ତି ଭୋପାଳ ଜୋନ୍ 1 ଡିସିପି ପ୍ରିୟଙ୍କା ଶୁକ୍ଲା। ସେଠାରେ ପହଞ୍ଚିବା ପରେ କାର୍ ମଧ୍ୟରେ 7ଟି ବ୍ୟାଗ୍ ରହିଥିବା ଦେଖାଯାଇଥିଲା। ବ୍ୟାଗ୍ ଚେକ୍ କରିବା ପରେ 52 କେଜି ସୁନା ଓ ବଣ୍ଡଲ ବଣ୍ଡଲ ଟଙ୍କା ମିଳିଥିଲା। କାର୍ଟି ଗ୍ୱାଲିୟରର ଚେତନ ସିଂ ନାମକ ବ୍ୟକ୍ତିଙ୍କ ନାଁରେ ରେଜିଷ୍ଟର୍ଡ ହୋଇଛି। ସେ ବର୍ତ୍ତମାନ ଭୋପାଳରେ ରହୁଛନ୍ତି। ଏହି ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଡିସିପି ପ୍ରିୟଙ୍କା ଶୁକ୍ଲା।
जो मेंडोरी से कुशालपुर तरफ जो रातीबड़ थाना अंतर्गत जो रोड जाता है, वहाँ पर एक MP 07 number की इनोवा क्रिस्टा लावारिस हालत में पड़ी हुई है। जब स्टाफ के द्वारा वहाँ पहुंचकर चेक किया गया तो उसमें करीब 7-8 बैग जो है बाहर से रेड कार्रवाइयाँ चल रही हैं। हाँ, इसमें पूरे जो है जांच होगी कि ये क्या स्रोत था और क्यों इनके द्वारा इस तरह से उसको लावारिस अवस्था में वहाँ पर छोड़ा गया था।